ବ୍ଲଗ୍କୁ। ତ ଏବେ ମୁଁ ପାର୍ଲର ବାହାରୁଛି ଆଉ ମୋତେ ଆଜି ଫାର୍ଷ୍ଟ ଟାଇମ୍ ମୁଁ କେରାଟିନ୍ ଟ୍ରିଟମେଣ୍ଟ କରାଉଛି। ଆଗରୁ ମୁଁ ସ୍ମୁଥନିଂ ଆଉ ଷ୍ଟ୍ରେଟନିଂ ଏମିତି ସବୁ କରେଇଥିଲି। ଆଜି ମୁଁ କେରାଟିନ୍ କରାଉଛି ଆଉ କେମିତି କ'ଣ ହେଉଛି, ଚାଲନ୍ତୁ ମୁଁ ତା ବିଷୟରେ କହିବି। ଆଉ ପାର୍ଲରରେ ପହଞ୍ଚିକି ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ତାର ଷ୍ଟେପ୍ ଆଉ ପ୍ରୋସିଜର୍, କ'ଣ ବେନିଫିଟ୍ ହେଉଛି କେରାଟିନ୍ ଟ୍ରିଟମେଣ୍ଟରେ। ଚାଲନ୍ତୁ ମୁଁ ସେୟାର କରୁଛି। ଆଉ ୱାନ୍ସ ଯେଉଁମାନେ ଷ୍ଟ୍ରେଟନିଂ କି ସ୍ମୁଥନିଂ କରିଥିବେ, ସମସ୍ତେ କୁହନ୍ତି ଯେ ଷ୍ଟ୍ରେଟନିଂ, ସ୍ମୁଥନିଂ, କେରାଟିନ୍ ଏଗୁଡ଼ାକ ସବୁ ଖରାପ, କାରଣ ହିଟ୍ ଲାଗୁଛି ଚୁଟିରେ, ବହୁତ ଖରାପ। ତ ଖରାପ ହେଲେ ବି ଯେଉଁମାନେ ଷ୍ଟ୍ରେଟନିଂ ଆଉ କେରାଟିନ୍ କରିଦେଇଥିବେ, ତ ସେମାନଙ୍କୁ କେବେ ବି ଭଲ ଲାଗିବନି ନା। ମୋତେ ତ ମୁଁ ଭାବୁଛି ଯେତେବେଳେ ବି କରୁଛି ନା, ଏଇଟା ଲାଷ୍ଟ, ଏବେ ମୁଁ କରିବି ଭାବୁଛି ଏଇଟା ଲାଷ୍ଟ, ଆଉ କରିବିନି, କାହିଁକି ନା କାଳେ ମୋ ଚୁଟି ଖରାପ ହେଇଯିବ। ମୋତେ ତ ଏମିତି ଲାଗୁଛି। ଖରାପ ସେମିତି କିଛି ନାହିଁ, ଏମିତି ନର୍ମାଲି କ'ଣ ଆମ ଚୁଟି ଝଡ଼ୁଛି ଆଉ ଷ୍ଟ୍ରେଟନିଂ କେରାଟିନ୍ ପରେ କ'ଣ ସେମିତି କିଛି ଝଡ଼ିବା ଉପରେ ଡିପେଣ୍ଡ କରେ, ନିଜ ଉପରେ ଡିପେଣ୍ଡ କରେ। ଆଉ ଏମିତି ମୋତେ ହେଉଛି କ'ଣ, ମୋର ବ୍ୟାକ୍ ସାଇଡ଼୍ ଚୁଟି ଗୁଡ଼ାକ ଷ୍ଟ୍ରେଟ୍ ରହୁଛି ଆଉ ଏ ଯେଉଁ ଫ୍ରଣ୍ଟରୁ ଛୋଟ ଛୋଟ ଚୁଟି ଉଠିକି ମୋତେ ଟିକେ ରଫ୍ ଲାଗୁଛି, ଆଉ ସେଥିପାଇଁ ମୁଁ କରିଦେଉଛି କେରାଟିନ୍। ଚାଲନ୍ତୁ, କେମିତି କ'ଣ ହେଉଛି ପାର୍ଲରରେ ପହଞ୍ଚି ମୁଁ ଦେଖାଉଛି।
ଫାର୍ଷ୍ଟ ଟାଇମ୍ ତ ମୁଁ କେରାଟିନ୍ ଟ୍ରିଟମେଣ୍ଟ କରାଉଛି, ଆଗରୁ କେବେ କରିନଥିଲି। ତ ସ୍ମୁଥନିଂ ଷ୍ଟ୍ରେଟନିଂ କରେଇଥିଲି, ତ ଆଜି ମୁଁ କେରାଟିନ୍ କରାଉଛି। ଆଉ ଫାର୍ଷ୍ଟ ପ୍ରୋସିଜର୍ ଏବେ ମୋର ୱାଶ୍ ହେଉଛି ହେୟାର। ୱାଶ୍ ହେଇଗଲା ପରେ କେମିତି କ'ଣ ପ୍ରୋସିଜର୍ ମୁଁ କହୁଛି। ଆଉ କେରାଟିନ୍ର ଫାର୍ଷ୍ଟ ତ ପ୍ରୋସିଜର୍ ସମସ୍ତେ ଜାଣିଥିବେ, ୱାଶ୍ କରାହେବ ହେୟାରକୁ, ତାପରେ ପ୍ରୋଟିନ୍ର ଟ୍ରିଟମେଣ୍ଟ ହେବ। କେମିତି କ'ଣ ହେଉଛି ଚାଲନ୍ତୁ ଆଗକୁ ଦେଖାଉଛି। ହେୟାର ୱାଶ୍ ହେଇସାରିଲାଣି ଅଲରେଡ଼ି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡରେ ବି ହେୟାର ଡ୍ରାଏରେ ହେୟାରକୁ ଡ୍ରାଏ କରାହେଉଛି। ହେୟାର ଡ୍ରାଏ ହେଇସାରିଲା ପରେ ତାପରେ ଆମର ପ୍ରୋଟିନ୍ ଟ୍ରିଟମେଣ୍ଟ ହେବ। ହେୟାରକୁ ଛୋଟ ଛୋଟ ସେସନ୍ କରାହେଇକି କ୍ଲିପ୍ ଦିଆ ହେଇକି ତାପରେ ମୋର ପ୍ରୋଟିନ୍ ଟ୍ରିଟମେଣ୍ଟ ଚାଲିଛି। ଆଉ କେରାଟିନ୍ ଟ୍ରିଟମେଣ୍ଟଟା ମେନଲି ହେଉଛି ଗୋଟେ ପ୍ରୋଟିନ୍ ବେସ୍ଡ ଟ୍ରିଟମେଣ୍ଟ। ଆଉ ଚୁଟି ଯାହାର ଡ୍ୟାମେଜ୍ ହେଇଯାଇଥିବ, ଖରାପ ହେଇଯାଇଥିବ, ସେଇଟା ହେଉଛି ମେଣ୍ଟେନ୍ କରିବ, ହେୟାର ବହୁତ ଭଲ ଭାବରେ ରହିବ। ଏଇଟା ଗୋଟେ ପ୍ରୋଟିନ୍ ବେସ୍ଡ ଟ୍ରିଟମେଣ୍ଟ, କିଛି ବି ଖରାପ ହେବନି। ତାପରେ ନିଜକୁ ଟିକେ ହେୟାରକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ମନ୍ଥଲି ଯେମିତି ସ୍ପା, ୱିକଲି 2 ଡେ ସାମ୍ପୋ, ତା ସହିତ ଡଷ୍ଟକୁ ଟିକେ ଆଭଏଡ଼ କରିବା ପାଇଁ ପଡ଼ିବ। ତ ଏମିତି ବହୁତ ସାରା ସମସ୍ତେ ଜାଣିଥିବେ। ଏବେ ମୋର ଟ୍ରିଟମେଣ୍ଟ ପ୍ରୋଟିନ୍ର ସରିଲା। ତାପରେ ଗୋଟେ ର୍ୟାପ୍ ହେଇକି 40 ମିନିଟ୍ସ ରହିବ। 40 ମିନିଟ୍ସ ପରେ ଚୁଟି ତ ଜମା ବି ୱାଶ୍ କରାହେବନି, ତାପରେ ଡ୍ରାଏ ହେବ। ତା ଡ୍ରାଏ ହେଇସାରିଲା ପରେ ଆଇନିଂ ହେବ। ଆଇନିଂ ହେଇଗଲା ପରେ ଯିବ, ତାପରେ 2 ଡେ ପରେ ୱାଶ୍ କରାହେବ। ଚାଲନ୍ତୁ ଦେଖିବା କେମିତି ହେଉଛି। ଏବେ ମୋର 40 ମିନିଟ୍ସ ଅଲରେଡ଼ି ସରିଗଲା। ତାପରେ ଏବେ ଡ୍ରାଏ ହେଉଛି ହେୟାରକୁ। ଡ୍ରାଏ ହେଇସାରିଲା ପରେ ତାପରେ ଆଇନିଂ ହେବ। ଦେଖନ୍ତୁ, ଏବେ ଡ୍ରାଏ ଚାଲିଛି। ଲାଷ୍ଟ ଷ୍ଟେପ୍ରେ ମୋର ଆଇନିଂ ହେଉଛି। ତାପରେ 2 ଦିନ ପରେ ମୋତେ ୱାଶ୍ କରିବା ପାଇଁ ପଡ଼ିବ। ଆଉ ଯେଉଁ 2 ଦିନ ମୁଁ ୱାଶ୍ କରିବି, ସେ ଭିତରେ ମୋତେ ପାଣି ହିଁ ଚୁଟିରେ ଜମା ଲଗାଇବା ପାଇଁ ପଡ଼ିବନି। ତା ସହିତ ଏମିତି କ୍ଲଚର୍ କି ହେଲମେଟ୍ କିଛି ବି ୟୁଜ୍ କରିବନି, ଚୁଟି ଷ୍ଟ୍ରେଟ୍ ଠିକ୍ସେ ରହିବନି। ତ କେରାଟିନ୍ ସହିତ ମୁଁ ଷ୍ଟ୍ରେଟ୍ ବି କରିଦେଇଛି। ତ ଚାଲନ୍ତୁ, ଏଇଟା ହେଉଛି ଲାଷ୍ଟ ଷ୍ଟେପ୍ରେ ଦେଖେଇଦିଏ ମୋ ଚୁଟି କେମିତି କ'ଣ ଦେଖାଯାଉଛି।
ଫାଇନାଲି ବି ଦେଖନ୍ତୁ, ମୋ ହେୟାର୍ କେତେ ସ୍ମୁଥ୍ ଦେଖାଯାଉଛି। ତାପରେ ୱାଶ୍ କରିସାରିଲା ପରେ ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି କେରାଟିନ୍ ଟ୍ରିଟମେଣ୍ଟ। 2 ଦିନ ପରେ ମୁଁ ପୁଣି ପାର୍ଲରକୁ ଆସିଛି ହେୟାର୍ ୱାଶ୍ କରିବା ପାଇଁ। ଚାଲନ୍ତୁ, ହେୟାର୍ ୱାଶ୍ କରିଦେବି ଆଉ ହେୟାର୍ ୱାଶ୍ କରିକି ଫାଇନାଲି ମୋ ହେୟାର୍ର ଲୁକ୍ ଆପଣମାନଙ୍କୁ ଦେଖେଇଦେବି ଆଉ କେମିତି କ'ଣ ହେଇଛି କହିବେ କେରାଟିନ୍ ଟ୍ରିଟମେଣ୍ଟ। ଫାଇନାଲି ମୋର ଆଇନିଂ ଚାଲିଛି। ଆଇନିଂ ହେଇସାରିଲା ପରେ ହେୟାର୍ ୱାଶ୍ ହେବ। ହେୟାର୍ ୱାଶ୍ ହେଇସାରିଲା ପରେ ଲାଷ୍ଟ ମୁଁ ଦେଖେଇ ଦେଉଛି ମୋର କେରାଟିନ୍ ଟ୍ରିଟମେଣ୍ଟର ଲୁକ୍ କେମିତି ଦେଖାଯାଉଛି। ମୋ ହେୟାର୍ ବହୁତ ସିଲ୍କି ସାଇନିଂ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି ମୋ ହେୟାର୍। ଫାଇନାଲି ଏବେ ହେୟାର୍ ୱାଶ୍ କରାହେଇଯାଉଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିଦେବା। ଦେଖନ୍ତୁ, ଫାଇନାଲି ଲୁକ୍ ମୋ ହେୟାର କେତେ ସ୍ମୁଥ୍, କେତେ ସିଲ୍କ, କେତେ ସଫ୍ଟ, କେତେ ସାଇନିଂ କରୁଛି ହେୟାର। ବହୁତ ବଢ଼ିଆ ଲାଗୁଛି, ପୁରା ହାତକୁ ଯେମିତି ସିଲ୍କ ସିଲ୍କ ଲାଗୁଛି, ଚୁଟି ବହୁତ ବଢ଼ିଆ ଲାଗୁଛି। ଫାଇନାଲି ସରିଲା ମୋ ବ୍ଲଗ୍ଟି। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି friends, tata, bye bye, love you.